ହିଂସାରେ ଜଳୁଛି ମଣିପୁର। ସୋମବାର 3 ଜଣ ଶିଶୁ, 3 ଜଣ ମହିଳାଙ୍କୁ ଅପହରଣ କରିନେଇଥିଲେ ଉଗ୍ରବାଦୀ। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତଦେହ ନଦୀରୁ ମିଳିଛି। ନିଖୋଜ ଥିବା 6 ଜଣଙ୍କୁ ଖୋଜିବା ପାଇଁ ଏକ ବିଶାଳ ସର୍ଚ୍ଚ ଅପରେସନ ଚାଲିଥିଲା। ଅନ୍ୟ 2 ମହିଳା ଏବଂ ଗୋଟିଏ ଶିଶୁ କେଉଁଠାରେ ଅଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିଖୋଜ ଥିବା 6 ଜଣଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ନିଖୋଜ ଲୋକଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ ଦାବି କରାଯାଇଛି। ନଭେମ୍ବର 11 ତାରିଖରେ ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରାଯାଇଛି। ଏ ଆକ୍ରମଣରେ ପାଲଟା ଜବାବ ଦେଇଥିଲା ସୁରକ୍ଷା ବାହିନୀ। ଫଳରେ 11 ଜଣ ଉଗ୍ରବାଦୀଙ୍କର ମୃତ୍ୟୁ ଘଟିଥିଲା। ହିଂସାରେ ଜଳୁଛି ମଣିପୁର। ସୋମବାର 3 ଜଣ ଶିଶୁ, 3 ଜଣ ମହିଳାଙ୍କୁ ଅପହରଣ କରିନେଇଥିଲେ ଉଗ୍ରବାଦୀ। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତଦେହ ନଦୀରୁ ମିଳିଛି। ନିଖୋଜ ଥିବା 6 ଜଣଙ୍କୁ ଖୋଜିବା ପାଇଁ ଏକ ବିଶାଳ ସର୍ଚ୍ଚ ଅପରେସନ ଚାଲିଥିଲା। ଅନ୍ୟ 2 ମହିଳା ଏବଂ ଗୋଟିଏ ଶିଶୁ କେଉଁଠାରେ ଅଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିଖୋଜ ଥିବା 6 ଜଣଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ନିଖୋଜ ଲୋକଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ ଦାବି କରାଯାଇଛି। ନଭେମ୍ବର 11 ତାରିଖରେ ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରାଯାଇଛି। ଏ ଆକ୍ରମଣରେ ପାଲଟା ଜବାବ ଦେଇଥିଲା ସୁରକ୍ଷା ବାହିନୀ। ଫଳରେ 11 ଜଣ ଉଗ୍ରବାଦୀଙ୍କର ମୃତ୍ୟୁ ଘଟିଥିଲା।